ଦେଖନ୍ତୁ, ଆଜି ଦିନ ଏକ ଭ୍ରଷ୍ଟାଚାର ଦିବସ ଭାବରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 314 ବ୍ଲକରେ ପାଳନ କରୁଛି ଭ୍ରଷ୍ଟାଚାର ଦିବସ ଭାବରେ। ଏଥିପାଇଁ ଆଜି ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀକୁ ପଞ୍ଚାୟତ ଦିବସ ଭାବରେ ଏଠି ପାଳନ କରୁଛି। ଦୁଃଖ ପରିତାପର ବିଷୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନ ସେବକ ଭାବେ ଦାୟିତ୍ୱ ନେବା ପରେ ସାରା ଭାରତବର୍ଷରେ ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତ୍ୟେକ ବର୍ଷ ଦେଉଛନ୍ତି ଉନ୍ନତିକରଣ କରିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ସେ କଥାକୁ ଇଏ ସରକାର କରୁନାହିଁ। ସବୁ କଥାରେ ପିସି କାରବାର ଚାଲିଛି। ଅର୍ଥ କମିଶନଙ୍କୁ ପଇସାକୁ ପୁରାପୁରି ଭାବରେ ହଡ଼ପ କରୁଛନ୍ତି। ଏଠି ମନରେଗାରେ ମେସିନ୍ କାମ କରୁଛି, ଲୋକ କାମ କରୁନାହାନ୍ତି। ଏଠି ଗରିବ ଲୋକଟିଏ ଘର ପାଇବା ଜାଗାରେ ଧନୀ ଲୋକଟିଏ ଘର ପାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ 28 ଲକ୍ଷ ଘର ଦେଲା ପରେ ମଧ୍ୟ ଦେଖିବେ ଗରିବ ଲୋକ ଚାଳ ଘରେ ରହୁଛନ୍ତି, ଧନୀ ଲୋକ କୋଠା ଘରେ ରହୁଥିଲେ ମଧ୍ୟ ତାଙ୍କ ବାଡ଼ିରେ ଆଉ ଗୋଟେ ଆବାସ ଯୋଜନାରେ ଘର ହେଉଛି। ଏଠି ଚାଉଳ ମୋଦି ଯେଉଁଭଳି ଭାବରେ ଦେଉଛନ୍ତି, ଚାଉଳ ଠିକ୍ ଢଙ୍ଗରେ ଲୋକ ପାଉନାହାନ୍ତି। ଆଜି ବି ଅଭାବ ଅଛି ଲୋକଙ୍କ ପାଖରେ ଚାଉଳ ପାଇବା। ଏଠି ରେସନ କାର୍ଡ଼ ମଧ୍ୟ ଅବ୍ୟବସ୍ଥା ପୁରା ରହିଛି। ଧନୀ ଲୋକଟିଏ ରେସନ କାର୍ଡ଼ ନେଇଛି, ଗରିବ ଲୋକଟିଏ ମଧ୍ୟ ଏବେ ବି ରେସନ କାର୍ଡ଼ ପାଇଁ ହନ୍ତସନ୍ତ ହେଉଛି। ଏ ସବୁ କଥାକୁ ପାଥେୟ କଲେ ପଞ୍ଚାୟତ ବ୍ୟବସ୍ଥା ପୁରା ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥାରେ ପରିଣତ।
ଆଜ୍ଞା ଦେଖନ୍ତୁ, ଆଜି ମାର୍ଚ୍ଚ 5 ତାରିଖ, ଯେଉଁଭଳି ବିଜୁ ଜନତା ଦଳ କିଛି ବର୍ଷ ହେବ ଏ ପର୍ବ ଗୋଟେ ପାଳନ କରୁଛନ୍ତି, ଯେହେତୁ ମାରିପିଟି ବହୁତ ଖାଇଛନ୍ତି, ତେଣୁ ମାନେ ପିତୃଙ୍କ ନାଁରେ ନବୀନ ବାବୁ ପର୍ବ ପାଳୁଛନ୍ତି। ପଞ୍ଚାୟତରେ ତ ପଲ୍ଲୀ ସଭା ହେଲା ନାହିଁ। ପଞ୍ଚାୟତରେ ଯେଉଁଠି ଗଣତନ୍ତ୍ରର ମୂଳ ପିଣ୍ଡ ପଞ୍ଚାୟତ, ସେଇ ପଞ୍ଚାୟତଟିକୁ ନଷ୍ଟଭ୍ରଷ୍ଟ କରିସାରିଲେଣି। ନା ସେଠି ପଲ୍ଲୀ ସେବା ଅଛି, ନା ଜନସେବା ଅଛି, ସେଠି ସଭା ନାହିଁ କି ସେବା ନାହିଁ। ଦୁର୍ନୀତିର ଗୋଟେ ଗ୍ରନ୍ଥଶାଳା ହେଇଗଲାଣି ପଞ୍ଚାୟତ, ଯେଉଁଠି ତିନୋଟି ଲୋକ, ଜେଇ, ବିଡ଼ିଓ ଆଉ ପଞ୍ଚାୟତର ବିଏଲ୍ଓ ଆଉ ସରପଞ୍ଚ, ଇଏ ମିଲି ଭଗତରେ ସମସ୍ତ ପଞ୍ଚାୟତରେ ଆସି ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଦେଖିବେ, ଯେଉଁ ଅନୁସାରେ 28 ଲକ୍ଷ ଘର ଦିଆହେଇସାରିଲାଣି, ଆଙ୍କର ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ଯାଇପାରୁନାହିଁ। ପାଇଖାନାର ଯୋଜନାରେ ଦେଖିବେ 12,000 ଟଙ୍କା, ଆପଣ ଗାଁ ଗହଳି ବୁଲିଯିବେ, ଉପରେ ଅଛି ଆଜବେଷ୍ଟସ୍, ନା ଅଛି କବାଟ, ପର୍ଦ୍ଦା ପଡ଼ିଛି, ଲୋକମାନେ ପାଇଖାନା। ଆଚ୍ଛା, ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଅର୍ଥ, ଚତୁର୍ଦ୍ଦଶ ପଞ୍ଚଦଶ ଅର୍ଥ କମିଶନରେ ଯେତେବେଳେ ମୋଦିଜୀ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସର ଗାଁକୁ ଦେଇଛନ୍ତି, ଗାଁ ମାତ୍ର ଡେଭଲପ୍ ନାହିଁ। କେବଳ ଏଇ ଦେଖିବେ ପ୍ରଧାନମନ୍ତ୍ରୀ
ସରକାର ଅର୍ଥ ବରାଦ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ଦେଉଛନ୍ତି ରାଜ୍ୟକୁ, ତାର ତୋଷରପାତ କରୁଛନ୍ତି ରାଜ୍ୟ ସରକାର, ଲୁଟମାର କରୁଛନ୍ତି, ହରିଲୁଟ କରୁଛନ୍ତି। ତେଣୁ ଏହି ପ୍ରକାର ଅବସ୍ଥାରେ ରାଜ୍ୟରେ ସରକାର ଚାଲିଛି। ଇଏ ଭ୍ରଷ୍ଟାଚାରର ଗନ୍ତାଘର କରିଛନ୍ତି। ଇଏ ପୁଣି ମାନେ ଚୋରି ତ ଚୋରି, ପୁଣି ସିନା ଚୋରି। ଇଏ ପଞ୍ଚାୟତରାଜ ବିଭାଗକୁ ନିଷ୍କ୍ରିୟ କରି ଏଠି ଏମ୍ଏଲ୍ଏ ମାନଙ୍କ ହାତ ବାରିସି କରେଇକିରି ବିଡ଼ିଓମାନଙ୍କ ଜରିଆରେ ଏ ପଇସା ହରଲୁଟ କରୁଛନ୍ତି। ଇଏ ହେଉଛି ତାଙ୍କର ପଞ୍ଚାୟତରାଜ ଦିବସରେ ବଡ଼ ବାର୍ତ୍ତା। ବାକି ଆଉ ଗୋଟେ କଥା ଯେ ଆଜି ଏ ପଞ୍ଚାୟତରାଜ ଦିବସ କାହିଁକି ଯୋଜନା କଲେ? ସାମ୍ପ୍ରତିକ ଅବସ୍ଥା, ରାଜ୍ୟରେ ଗଣତନ୍ତ୍ର ବିପଜ୍ଜନକ ଅବସ୍ଥାରେ ଅଛି। ରାଜ୍ୟରେ ନବଦାସଙ୍କ ଘଟଣାକୁ ନେଇକରି ବାକି ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ଏ କଥାର ମୁହଁ ଲୁଚେଇବା ପାଇଁ, ଖସି ପଳାଇବା ପାଇଁ ଏ ପ୍ରକାର ଯୋଜନା କରିଛି ବିଜୁ ଜନତା ଦଳ। କିନ୍ତୁ ଲୋକେ ଛାଡ଼ିବେନି, ଗାମୁଛା ପକାଇକିରି ଗାଁ ଦାଣ୍ଡରେ ପଚାରିବେ, ହିସାବ କିତାବ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ ବିଜୁ ଜନତା ଦଳର ନେତାକର୍ମୀମାନେ।